ରଶ୍ମି ରେଖା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ମାଣ୍ଡିଆ ଇଡ଼ଲି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସକାଳୁ ସକାଳୁ ଆଜି ହେଲ୍ଦି ବ୍ରେକଫାଷ୍ଟ ଖିଆଯିବ। ତେବେ ଚାଲନ୍ତୁ, ଏକୁ ବନେଇବା ଷ୍ଟାର୍ଟ କରିବା। ମାଣ୍ଡିଆ ଇଡ଼ଲି ପାଇଁ ମୁଁ ଗୋଟେ କପ୍ ନେଇଯାଇଛି ମାଣ୍ଡିଆ ପାଉଡ଼ର ଆଉ ହାଫ୍ କପ୍ର ସୁଜି, ଆଉ ଏଠି ହାଫ୍ କପ୍ର ଦହି, ସଜ ଦହି ନେବେ, ଆଉ ପାଣି ଯେତିକି ଲାଗିବ ସେଇ ହିସାବରେ ଦେବେ, ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇ ଦେଇକି ତାକୁ ଭଲକି ଗୋଳେଇକି ରେଡ଼ି କରି ରଖିନେବା। ଗୋଳେଇ ସାରିଲା ପରେ ତାକୁ ପୁରା ଅଧଘଣ୍ଟେ ମୁଁ ରଖିଦେଇଥିଲି, ଆପଣମାନେ ଚାହିଁଲେ ଅଧିକା ସମୟ ରଖିପାରିବେ। ଆଉ ମୁଁ ଗୋଟେ ନଡ଼ିଆ ନେଇଯାଇଛି, ଆଉ ସେଥିରେ ଚିନି, ଗୁଜୁରାତି ଏସବୁକୁ ଦେଇକି ନଡ଼ିଆକୁ ଚକଟି ନେବା। ନଡ଼ିଆକୁ ବି ଆପଣମାନେ ଚାହିଁଲେ ତାକୁ ଭାଜି ପାରିବେ, ମୁଁ ଖାଲି ନେଉଛି ଆଉ ଟିକେ ଭଲ ଧଳା ଧଳା ଦେଖାଯିବା ପାଇଁ। ଆଉ ଏଠି ମୋର ଅଧଘଣ୍ଟାରୁ ଅଧଘଣ୍ଟେ ଉପରେ ହେଇଗଲାଣି, ଆଉ ଦେଖିପାରୁଥିବେ ଟିକିଏ ଫୁଲକା ଫୁଲକା ହେଇଯାଇଛି। ଏବେ ଆମେ ଇଡ଼ଲି ବନେଇବା। ଆଉ ମୁଁ ଇଡ଼ଲି ଛାଞ୍ଚରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ତାତି ଆସିଲାଣି। ଆଉ ଟିକିଏ ତେଲରେ ବ୍ରସ୍ ମାରିଦେବା, ଦେଲେ ଇଡ଼ଲି ଆମର ଭଲରେ ଉଠି ଆସିବ। ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ମାଣ୍ଡିଆକୁ ଖାଇବା କଥା, ଆଉ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ସାରା ଭିଟାମିନ୍ ରହୁଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଆଗରୁ ମୁଁ ମାଣ୍ଡିଆରେ ବହୁତ ସାରା ରେସିପି ବନେଇକି ପୋଷ୍ଟ କରିଛି। ମାଣ୍ଡିଆ ସରବତ, ମାଣ୍ଡିଆ ଯାଉ, ମାଣ୍ଡିଆ ଚକୁଳି, ମାଣ୍ଡିଆ ସୁପ୍, ମାଣ୍ଡିଆ ଲଡ଼ୁ, ବହୁତ ସାରା ମାଣ୍ଡିଆର ମୁଁ ପୋଷ୍ଟ କରିସାରିଛି। ଆପଣମାନେ ଚାହିଁଲେ ମୋ ଆଇଡ଼ିରେ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ମାଣ୍ଡିଆ ଆଣ ଦେଇସାରିଲା ପରେ ଆଉ ନଡ଼ିଆ ଯେଉଁ ରଖିଥିଲି ତାକୁ ଦେଇଦେଲି। ଆଉ ଏଇଟା ମାନେ 35 ମିନିଟ୍ ମୋତେ ଲାଗିଲା କୁକ୍ ହେବା ପାଇଁ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ମାଣ୍ଡିଆ ଇଟିଲି। ଏଇଠି ମୋର ପୁରା ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ ଇଟିଲି। ଏକୁ ଆପଣମାନେ ଚାହିଁଲେ ଖାଲି ଖାଇପାରିବେ, କାରଣ ନଡ଼ିଆ ପୁର ଦିଆହେଇଛି, ନାଇଁ ତ ଚଟଣି ସମ୍ବର ଏଥିରେ ବି ଖାଇପାରିବେ। ଆଉ ଏଇଠି ଆମର ଗରମା ଗରମ ଇଟିଲି ପ୍ରସ୍ତୁତ ହେଇଯାଇଛି ଆଜି ସକାଳର ବ୍ରେକଫାଷ୍ଟ ପାଇଁ। ଆଉ ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି, ବହୁତ ବି ଟେଷ୍ଟ ହେଇଥିଲା। ଆଉ ନିଶ୍ଚୟ ଏମିତି ଥରେ ବନାନ୍ତୁ ଏଇଭଳିଆ ମାଣ୍ଡିଆ ଇଟିଲି। ବନେଇବା ତ କେତେ ସହଜ ଆପଣମାନେ ଦେଖିପାରିଲେ। ଆଶା କରିବି କି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ରେସିପି ସହିତ।